ବିମ୍ବାଧର ମହାଲିକ, ବିଦେଇପୁର, କେରସାଇ।
କ'ଣ ହେଇଛି, ଆପଣ ଥାନାକୁ ଆସୁଛନ୍ତି?
ମୋ ନାବାଳିକା ଝିଆରୀ ଅପହରଣ ହେଇଛି।
କେବେ ହେଲା, କେମିତି ହେଲା?
26 ତାରିଖ ରାତିରେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲା। 26 ତାରିଖ ରାତିରେ ଅପହରଣ ହେଇଛି। ତିନି ଜଣ ପିଲା ଅପହରଣ କରିଛନ୍ତି, ଅଜୟ ଜେନା, ତପନ ଦାସ, ଅଜୟ ଜେନା, ସୁବଳ ପାତ୍ର। ଆମେ ଖୋଜାଖୋଜି କଲୁ, ପାଇଲୁନି। ଥାନାକୁ ଆସିଥିଲୁ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ସେକେଣ୍ଡ ଅଫିସର ମ୍ୟାଡ଼ାମ୍ ଥିଲେ, ଏଫଆଇଆର୍ ଦେଲୁ। ଆମକୁ କହିଲେ ଗୋଟେ ଦିନ ପରେ ଆସ, ଏଫଆଇଆର୍ ନକଲ କପି ନେଇଯିବ। ତା ପରଦିନ ଆସିଲୁ, ଆସିକି ମ୍ୟାଡ଼ାମକୁ ପଚାରିଲୁ। ମ୍ୟାଡ଼ାମ୍ କହିଲେ ତୁମର ମ୍ୟୁଚୁଆଲ୍ କଥା କ'ଣ, ରଙ୍ଗାଧର ଜେନା ସରପଞ୍ଚ ଲିଡ଼ର ଫୋନ୍ କରିଥିଲା ମ୍ୟୁଚୁଆଲ୍ ହେବ ବୋଲି। ଆମେ ମନା କଲୁ, ନା ମ୍ୟୁଚୁଆଲ୍ ନା, କ୍ୟାସ୍ ହେବ। ତାପରେ ସେ କହିଲେ କ୍ୟାସ୍ ହେବ ବୋଲି କହି ଏଫଆଇଆର୍ କେସ୍ କଲେ। ଆମକୁ ସେଥିରେ ଗଲେ, ଇନକ୍ୱାରୀରେ ଗଲେ। ଇନକ୍ୱାରୀ ଯାଇ ପଚାରିକି ଆସିଲେ, କହିଲେ ମୁଁ 3 ଦିନ ଛୁଟିରେ ଯିବି, 3 ଦିନ ପରେ।
ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ରଙ୍ଗାଧର ମହାଳି।
ଘର?
ବିଦୟପୁର, ସାମିଲ କେରସାଇ।
କ'ଣ ଘଟଣା ଘଟିଛି, ଆପଣ ଥାନାକୁ ଆସୁଛନ୍ତି?
26 ତାରିଖ ରାତିରେ ମୋ ଝିଅକୁ ଅପହରଣ କରି ଇଏ ନେଇଯାଇଛି। ଯଦି ନେଇଛି, ମୋ ଝିଅର ବୟସ 15 ବର୍ଷ ହେଇଛି, ମ୍ୟାଟ୍ରିକ୍ ପରୀକ୍ଷା ତିନିଟା ବିଷୟ ଦେଇଛି, ତାକୁ ନେଇଯାଇଛନ୍ତି। ଯେଉଁ ଆମେ ସନ୍ଦେହକୁ ରାତିରେ ବୁଲାବୁଲି କରିବା ଦ୍ୱାରା ସେ ତିନି ଦୁଇ ଜଣ ସହଯୋଗୀ ତାର ଅଛନ୍ତି। ଆଉ ଯିଏ ଝିଅକୁ ନେଇଛି ତପନ ଦାସ, ଆଉ ତାକୁ ସହଯୋଗ କରିଛନ୍ତି ଅଜୟ ଜେନା, ସୁବଳ ପାତ୍ର।
ଝିଅର କିଛି ଖବର ମିଳିଲାଣି?
କିଛି ଖବର ପାଇନି।
ପୋଲିସ କ'ଣ କହୁଛି?
ପୋଲିସ ତ ଏଫଆଇଆର୍ ଦେଇଥିଲୁ, ଗୋଟେ ଦିନ କେସ୍ ଚାପିଦେଲା। ମୁଁ କହିଲା ଏଫଆଇଆର୍ କପି ତ ମୁଁ ଦେବି। ତାପରେ ଆସିକି ପହଞ୍ଚିଲା ବେଳକୁ କହିଲା ଆମକୁ ଫୋନ୍ ହେଲା ଉପରୁ, ଆଉ ଜଣେ କହିଲା ଯେ କେସ୍ ଚାପି ଦିଅ, ମ୍ୟୁଚୁଆଲ୍ ତୁମ ଭିତରେ ହେବ। ମୁଁ ନା, ଆମର ତ ମ୍ୟୁଚୁଆଲ୍ ନାହିଁ। କହିଲା ହଁ, କିଏ ଜଣେ ଫୋନ୍ କଲା। ଆମେ କିଏ ଫୋନ୍ କଲା? କହିଲା ରଙ୍ଗାଧର ଜେନା କିଏ ଫୋନ୍ କରିଥିଲା।
କେବେ ଦେଇଥିଲେ ଏଫଆଇଆର୍?
26, 27 ତାରିଖ ଦେଇଥିଲୁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଯଦି ଏଠି ନ ବୁଝିବେ, ଆମେ ଉପରକୁ ଯିବୁ।